ଜୟଗୁରୁ ସାଙ୍ଗମାନେ, ଯେମିତି କୁହନ୍ତିନି, ହରିନାମେ କି ରସ ଅଛି ପାନ କଲା ଲୋକ ଜାଣିଛି। ଆଉ ହରିନାମରେ କ'ଣ ଅଛି, ଯିଏ ତାକୁ ହରିନାମ କୀର୍ତ୍ତନ କରୁଛି ଆଉ କୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ଯିଏ ହରିନାମ ଶୁଣୁଛି, ସେ ହିଁ ଜାଣିଛି ସେ ନାମରେ କ'ଣ ଅଛି ଆଉ କେତେ Mahatma ଅଛି। ଆଉ ସେ ନାମକୁ ଯଦି ଆମେ ଗୋଟେ ଥର ଦିନକୁ ଜପ କରିବା, ତାହେଲେ ଆମ ମନ ଆତ୍ମା ସବୁ ପବିତ୍ର ହେଇଯିବ। ଆଉ ମୁଁ କାହିଁକି ଏ କଥାଟା କହୁଛି, ଏବେ ତ ଚାଲିଛି ସବୁଆଡ଼େ ଗାଁ ଗାଁରେ ହରିକୀର୍ତ୍ତନ, ମାନେ କେଉଁଠି ଅଷ୍ଟମ ପ୍ରହରୀ, କେଉଁଠି ନାମ ସଂକୀର୍ତ୍ତନ ଯଜ୍ଞ କେଉଁଠି ହେଉଛି। ଆଉ ଆମ ଗାଁରେ ସେମିତି ହେଇଗଲାଣି 56 ମାଦଳ। ଆଜି ମାନେ 2 ଦିନ ହେବ start ହେଇଗଲାଣି। ଆଜି ହେଉଛି second day. ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ଗେଟ୍ଟା ସଜା ହେଇଛି। ପୁରା ମନ୍ଦିର ଲାଗିବ ଯେମିତି ତୁମେ Puri ମନ୍ଦିର ଭିତରକୁ ଯାଉଛ ଆଉ ଠାକୁରଙ୍କର ମାନେ ରୂପ ତୁମେ ସେଠି ଦର୍ଶନ କରୁଛ, କାଳିଆର ରୂପ, କାଳିଆର ଇଏ। ଆଉ ଆ ଭିତରେ ବି ଏ ବର୍ଷ ବି ସବୁ ବର୍ଷ ଭଳିଆ ହେଇଛି ବି 32 ବର୍ଷ। ଆଉ ଦେଖନ୍ତୁ କେତେ ସୁନ୍ଦର light ହେଇକି ସଜାସଜି ହେଇଛି। ପୁରା total ଛକଟା ସାରା total ସଜାସଜି ହେଇଛି। ଆଉ ଏଇଟା ଆମ ଗାଁ ଛକରେ ହେଉଛି। ଆଉ ଯେଉଁମାନେ ଜାଣିଛନ୍ତି Balasore Somnathpur, ସେମାନେ ଦେଖିଥିବେ ପ୍ରତିବର୍ଷ କେତେ ସୁନ୍ଦର ହୁଏ। ଦେଖନ୍ତୁ ମଣ୍ଡପଟା କେତେ ସୁନ୍ଦର ହେଇଛି। ଆଉ 56 ମାଦଳ ତ ଦିଆଯାଇଛି କାହିଁକି ଆପଣମାନେ ଜାଣିଛନ୍ତି, 56ଟା ମାଦଳ ମାନେ ବାଜା ସେଠି ବାଜେ। ଆଉ ଦେଖନ୍ତୁ ସବୁ ମାନେ ଇଏ ଚାଲୁଛି, କେତେ ସୁନ୍ଦର ସୁନ୍ଦର ନାଚ ବି ହେଉଛି, ଗୀତ ବି ବୋଲା ହେଉଛି। ପୁରା ଦିନ ରାତି ସବୁବେଳେ ଚାଲିଛି। ଆଉ ବହୁତ ସୁନ୍ଦର ସୁନ୍ଦର Radhakrishna ବି ସଜ ହୁଅନ୍ତି। ଆଉ କାଲି ତ ବହୁତ ସୁନ୍ଦର ହେବ। ଆଜି ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠି copy writing ହେବ ବୋଲି ମୁଁ ତାଙ୍କୁ ଆପଣଙ୍କୁ ଶୁଣୁ।
ଦେଖିଲେ ତ ସାଙ୍ଗମାନେ, ଠାକୁରଙ୍କର 32 ବେଶ କେତେ ସୁନ୍ଦର ହେଇଛି ଆଉ କେତେ ମାନେ Kalia ତ ସବୁବେଳେ ସୁନ୍ଦର, ଆଉ ତାର 32 ବେଶ ଆହୁରି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସୁନ୍ଦର ଗଢ଼ା ହେଇଛି। ଆଉ ଦେଖନ୍ତୁ, ତାପରେ ଆମେ ଚାଲି ଆସିଲୁ, ବହୁତ ଦୋକାନ ବଜାର ପଡ଼ିଥିଲା। ତାପରେ ଟିକେ ସେ ଦେଖିଲୁ କ'ଣ ପଡ଼ିଛି। ଆଉ ପତିଦେବ କହିଥିଲେ ମୋ ପାଇଁ ବାଦାମ ଆଣିକି ଆସିବ, ତେଣୁ ମୁଁ ତାଙ୍କ ପାଇଁ ବାଦାମ ଗୋଟେ packet ନେଇ ଆସିଲି। ଆଉ ଦେଖନ୍ତୁ, ଏ ଦୋକାନ ବଜାର ସବୁ ଯାହା ମିଳି ମାନେ ଦରକାର ଇଏ ମାନେ ଷ୍ଟେସନାରୀଠୁ ଆରମ୍ଭ କରି ଆଉ ବାସନ କୁସନ ଆଉ plus ଲୁଗାପଟା, ମାନେ ଯାହା ଖୋଜିବେ ସବୁ ସେ ଛକରେ ଦୋକାନ ପଡ଼ିଛି। ଆଗରୁ ତ ଦୋକାନ ଥିଲା, plus ଆଉ ଖାଇବା ଦୋକାନ stall ଫଲ୍ ବହୁତ ପଡ଼ିଛି। ଏ ବର୍ଷ କିନ୍ତୁ ଅଧିକା ପଡ଼ିଛି ଏଇଠି। ତାପରେ ମୋ ଝିଆରୀ ମାନେ ଯାଇଥିଲେ, ସେମାନେ ତାଙ୍କର ଟିକେ ଖିଆପିଆ କରିଦେଲେ। ଆମେ ତାପରେ ମିଶିକି ସମସ୍ତେ ବି ଟିକେ ଖିଆପିଆ କଲୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ପଡ଼ିଛି। ଆଉ ଛୋଟ ପିଲାଙ୍କ ଖେଳିବା ପାଇଁ ବି ପଡ଼ିଛି ଆଉ ଖାଇବା ଦୋକାନ ବି ପଡ଼ିଛି। ତାପରେ ଆମେ ସମସ୍ତେ ମିଶିକିରି ଟିକେ lassi ପିଇଦେଲୁ, lassi ଦୋକାନ ବି ଥିଲା। ଆଉ ଛୋଟ ପିଲାଙ୍କର ଖେଳନା ଆଉ ବାସନ।
ଚାମଚ।
ଏଠି ଦେଖନ୍ତୁ, ପଡ଼ିଛି 5 ଟଙ୍କିଆ ହରକେମାଲ ଦୋକାନ। ମୁଁ ସେଇଠୁ 5 ଟଙ୍କିଆର ଯେଉଁ glass ଢାଙ୍କୁଣୀ ଚାରିଟା ନେଇ ଆସିଲି। ତାପରେ ଏଇଠି ଟିକେ ମିଶିକି ସମସ୍ତେ ଯା ଆଉ ଝିଆରୀ ମାନେ ମିଶିକି ଟିକେ lassi ପିଇଦେଲୁ। Lassi ପିଇ ସାରିକି ତା ଆମେ ଦେଖନ୍ତୁ, ଆମେ ଆଉ କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କଲୁ ଆଉ କ'ଣ ସବୁ ଆଣିଲୁ। ଦେଖନ୍ତୁ ସାଙ୍ଗମାନେ, ତାପରେ ଏଠି ବସି ଟିକେ ଖାଇଦେଲେ, tiffin କରିଦେଲେ, ଲଙ୍କା chop, ଏସବୁ ସବୁ ପ୍ରକାର ଦୋକାନ ଏଠି ପଡ଼ିଛି। ଦେଖନ୍ତୁ, ତାପରେ ଆସି ପହଞ୍ଚିଗଲୁ।